ମେଷ ରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ଡସ୍। ଆପଣ ଆଜି ଟିକେ ହେଲ୍ଥର କେୟାର ନିଅନ୍ତୁ। କୌଣସି କଥାକୁ ନେଇକି ଦେଖିକି କରନ୍ତୁ, କାମ କରନ୍ତୁ। ଆଜି ରିସର୍ଚ୍ଚ କରିବେ। ଯେଉଁମାନେ ରିସର୍ଚ୍ଚ ସାଇଣ୍ଟିଷ୍ଟ ଅଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କିଛି କଥା ଜାଣିବେ ଆଜି, କିଛି ସିକ୍ରେଟ୍ ଆପଣଙ୍କର କିଏ ଜାଣିବେ, ନହେଲେ ଆପଣ ବି କୌଣସି ସିକ୍ରେଟ୍କୁ ଜାଣିବେ। ସ୍ପେଶାଲି ଆପଣଙ୍କର ସିକ୍ରେଟ୍ କିଏ ଆଜି ଜାଣିବେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, ଆଘାତ ଲାଗିପାରେ। ବ୍ୟସ୍ତ ତରତର ହେଇକି ଧାଁ ଧପଡ଼ କରନ୍ତୁ ନାହିଁ। କୌଣସି ଫାଇନାନ୍ସ ରିଲେଟେଡ଼ ଅବଶ୍ୟ ଏଇ ଦିଗରୁ କିଛି ଲାଭ ମିଳିବ। ଆପଣ ଆଜି ନିଜକୁ କିଛି ପରିବର୍ତ୍ତନ କରିବେ। ବହୁତ ବ୍ୟସ୍ତ ରହିବେ ଆଜି, ସାବଧାନ ରୁହନ୍ତୁ ନିଆଁ ପାଣି ପ୍ରତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Page of Wands, the Lovers card, the Page of Swords। A card indicate କରୁଛି ଗୁଡ୍ ନ୍ୟୁଜ୍ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, କୌଣସି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ଡିଷ୍ଟର୍ବ ଥିଲେ, ଆଜି ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଖାଦ୍ୟ ବି ପସନ୍ଦର ମିଳିବ। ପୂଜା ପାଠରେ ଆଗ୍ରହ ଆସିବ। କିଛି ଡିଲ୍ ହେଇପାରେ। ଅନନୋନ୍ ବ୍ୟକ୍ତି ଆଜି କିଛି ନୋନ୍ ହେଇପାରନ୍ତି। ପେପର କାମ ମଧ୍ୟ ଆଜି ଭଲରେ ହେଇଯିବ। ପାଖପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଖାଆନ୍ତୁ, ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, Four of Swords, the Queen of Cups, Four of Swords B reverse ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆଜି ଶତ୍ରୁ ହେଇଯାଇପାରନ୍ତି। ହେଲ୍ଥର କିଛି ଇସ୍ୟୁ ଆସିପାରେ। ଛୋଟ ଛୋଟ କାର୍ଯ୍ୟକୁ ବାଧ୍ୟ ହେବେ କରିବା ପାଇଁକି। ଯେଉଁ କାମ ଆପଣଙ୍କର ପସନ୍ଦ ନୁହେଁ, ସେଇ କାର୍ଯ୍ୟ ହିଁ ଆଜି କରିବେ। ଆର ମିନିଂ ଥାଏ, ଆମକୁ ଯେତେବେଳେ ଟାସ୍କ ମିଳୁଛି ଛୋଟ ଛୋଟ କାର୍ଯ୍ୟ କରିବା ପାଇଁକି, ଆମେ ସେ କାମ ବି କିଏ ବି କରିବ, ଯିଏ ତ ବି ହେଲେ ଜଣେ କରିବ, କାହିଁକି ଆପଣ କରିବେନି? ଆପଣ ଆଜି କୌଣସି ଯଦି ପେଣ୍ଡିଂ କାମ ଅଛି, କରିନାହାନ୍ତି, ତାକୁ କମ୍ପ୍ଲିଟ୍ କଲେ ଆଗକୁ ହାୟର ଲେବୁଲର ମିଳିବ। ସେଥିପାଇଁକି ଆପଣଙ୍କୁ ଏସବୁ ଟେଷ୍ଟ ଦେବାକୁ ପଡ଼ିଥାଏ। ସେଥିପାଇଁକି ଆପଣ ଆଜି ଯାହା ବି କାମ ମିଳୁଛି ଶ୍ରଦ୍ଧାର ସହିତ କରନ୍ତୁ, ନଚେତେ ପୁଣି ଆଉ ସେଇ କାର୍ଯ୍ୟକୁ ପୁଣି ଆଉ ଥରେ କେବେ ମିଳିବ କରିବା ପାଇଁକି। କିଛି ପେଣ୍ଡିଂ କାମକୁ ଆପଣ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ। ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ରିଲେଟେଡ଼୍ ମଧ୍ୟ ଆଜି କିଛି ଚିନ୍ତାରେ ପଡ଼ିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ କିମ୍ବା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Fool card, Ten of Cups, Ten of Pentacles। ଆଜି ସେଲିବ୍ରେଟ୍ କରିବେ ନିଜ ଲୋକଙ୍କ ସହିତ, ନିଜ ପରିବାରର ଲୋକଙ୍କ ସହିତ ଆଜି ଖୁସି ରହିବେ। କାମ ଆଜି ଭଲରେ ହେଇଯିବ। କୌଣସି କାମକୁ ଆଜି ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କାମକୁ ଆପଣ ଚାହୁଁଥିଲେ ଆପଣଙ୍କ ଅନୁସାରେ ହେବା ପାଇଁକି, ଆଜି ଆପଣଙ୍କ ଅନୁସାରେ ହିଁ ହେବ। କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। କିଛି ନୂଆ ଶିକ୍ଷା ମିଳିବ। ଆପଣ କୌଣସି ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶିକ୍ଷା ସମ୍ବନ୍ଧିତ ଆଜି କୌଣସି ଖୁସି ପାଇବେ। ପିଲାମାନଙ୍କର କିଛି ଖୁସି ଖବର ବି ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର, ସର କିମ୍ବା କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Six of Wands, Two of Swords, Nine of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଶିକ୍ଷା ଲାଭ ହେବ। ନିଜର ପାରିବାରିକ ଲାଇଫରେ ବି କିଛି ରେସ୍ପନ୍ସିବିଲିଟି ଅଛି, ତାକୁ ବି କରିବାକୁ ଅଛି। ଆଜି ଏଇ କାମକୁ କରିବେ। ଭୂମି, ଗାଡ଼ି, ଘର ସମ୍ବନ୍ଧିତ ଯେଉଁମାନଙ୍କର ଆଜି କାମ ଅଛି ଏ ଦିଗରେ, ଏଇ କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ନ୍ୟୁଜ୍ ଆପଣଙ୍କୁ ମିଳିବ। ଏକ ପ୍ଲାନିଂକୁ ଆପଣ ଚେଞ୍ଜ କରିବାକୁ ପଡ଼ିପାରେ। ମାଆଙ୍କୁ ନେଇକି ଚିନ୍ତିତ ଥିଲେ କିଛି ଚିନ୍ତା ମଧ୍ୟ ଆପଣଙ୍କର ବଢ଼ିଯିବ। ଆପଣଙ୍କୁ କିଛି କ୍ୟାରିୟର ରିଲେଟେଡ଼୍ ଷ୍ଟେପ୍ ନେବାକୁ ପଡ଼ିବ। କିଛି ଚେଞ୍ଜ, ପରିବର୍ତ୍ତନ ହେଇପାରେ। ଖାଦ୍ୟକୁ ନେଇକି ଆଜି ବହୁତ ଗୁରୁତ୍ୱ ଦେବେ। କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ, ହେଲେ ଆପଣ ତାକୁ କଣ୍ଟ୍ରୋଲ କରିବେ। ଆଜି ଆପଣଙ୍କ ଅନୁସାରେ ସବୁ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ବିଷ୍ଣୁ ଭଗବାନଙ୍କୁ ଆପଣ ସ୍ପେଶାଲି କ୍ଷୀରରେ ତିଆରି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Eight of Wands, Justice card, Six of Pentacles। ଆପଣ ଆଜି ନ୍ୟାୟ ମିଳିବ। ଆପଣ କୌଣସି କଥାବାର୍ତ୍ତାକୁ ଠିକ୍ ଭାବରେ କରିକି କିଛି କାମ ମଧ୍ୟ କରିବେ। ଆପଣଙ୍କର କିଛି ନୂଆ ସ୍କିଲ୍ ମଧ୍ୟ ଆପଣଙ୍କର ଅନ୍ୟମାନେ ରେକଗ୍ନାଇଜ୍ କରିବେ। ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ବ୍ୟାଙ୍କ ଫାଇନାନ୍ସ କାମ ଯଦି ଅଛି, ଏ କାମ ବି ସୁରୁଖୁରୁରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ପଡ଼ୋଶୀ କିମ୍ବା କୌଣସି କଲିଗ୍ କିମ୍ବା ଭାଇ ଭଉଣୀ, ଏମାନଙ୍କ ସହିତ ଆଜି ବହୁତ ବଢ଼ିଆ କିଛି ସମ୍ପର୍କ ରହିବ। ଆଜି ଫୋନ୍ ଦ୍ୱାରା ମଧ୍ୟ କାମ ଆଜି ହେଇଯିବ। ଆପଣଙ୍କୁ କିଛି ଫାଇନାନ୍ସକୁ ନେଇକି କିଛି ଷ୍ଟେପ୍ ନେବେ। ଗୁଡ୍ ନ୍ୟୁଜ୍ ବି ମିଳିବ। ଏନର୍ଜେଟିକ୍ ରହିବେ। ନିଜ ଏଫର୍ଟରେ କିଛି କାମ କରିବା ପାଇଁକି ଆଜି କିଛି ସଂକଳ୍ପ କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Five of Cups reverse ଆସୁଛି, ଦି ସନ୍ କାର୍ଡ଼ ଇଏ ବି ରିଭର୍ସ, ଦ ଡେଭିଲ୍ କାର୍ଡ଼। ଆପଣ ଆଜି ଏକ ଭୁଲକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ, ଆଉ ଗୋଟେ ଭୁଲ କରିଦେବେ। ଏଭଳି ଷ୍ଟେପ୍ ନିଅନ୍ତୁ, ଭୁଲ ସେଇଠି ଷ୍ଟପ୍ ହଉ, ପଜ୍ ନିଅନ୍ତୁ, ଲାଇଫକୁ ୱାଚ୍ କରନ୍ତୁ, ବ୍ୟସ୍ତ ହେଇକି କିଛି କରନ୍ତୁ ନାହିଁ। ଆପଣଙ୍କୁ କୌଣସି ଯେତେବେଳେ ମାଇଣ୍ଡ ଡିଷ୍ଟର୍ବ ଥିବ, ଯାହା ବି ଷ୍ଟେପ୍ ନେବେ ଡିଷ୍ଟର୍ବର ଷ୍ଟେପ୍ ନେବେ। ଏଣୁ କିଛି ମାଇଣ୍ଡକୁ କିଛି ସ୍ପେସ୍ ଦିଅନ୍ତୁ, ଚିନ୍ତା ଆପଣଙ୍କର ଚେଞ୍ଜ ହେବ। ନହେଲେ ଆପଣ ଆଜି ବ୍ୟସ୍ତ ହେଇକି ଯଦି କିଛି କାମ କରିବେ, ଭୁଲ ଷ୍ଟେପ୍ ନେବେ। ଖର୍ଚ୍ଚ ମଧ୍ୟ ଅଛି, କାହା ସହିତ କଳି ଝଗଡ଼ା ହେଇପାରେ, ଖାଦ୍ୟ କଷ୍ଟ ଅଛି, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଆପଣଙ୍କୁ ଆଜି କିଛି ଫାଇନାନ୍ସିଆଲ ଭୁଲ ଷ୍ଟେପ୍ ନେଇଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଯଦି ଆର୍ଗୁମେଣ୍ଟ କରୁଛନ୍ତି କିମ୍ବା କାହାକୁ ବୁଝେଇବାକୁ ଚାହୁଁଛନ୍ତି, ଯଦି କେହି ବୁଝୁ ନାହାନ୍ତି, ଆପଣ କିଛି ସମୟ ଛାଡ଼ି ଦିଅନ୍ତୁ। ଆଜି ଯେତେ କମ୍ କଥା କହିବେ ସେତେ ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ଓଁ ନମ ଶିବାୟ ଏହି ମନ୍ତ୍ର ଆପଣ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, The Star card, the Magician card, the Queen of Pentacles, beautiful card। ଆପଣ ଆଜି ଷ୍ଟାର ଅଛନ୍ତି, କୌଣସି ମ୍ୟାଜିକ୍ ବି ଆପଣଙ୍କ ଲାଇଫରେ ହେବ। କୌଣସି ରୟାଲ ଟାଇପ୍ର ଲେଡ଼ି ଆପଣଙ୍କୁ ଆଶୀର୍ବାଦ କରିବେ। ଗୁରୁଜନଙ୍କର କିଛି ଆଶୀର୍ବାଦ ମିଳିବ। ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ। ଖାଦ୍ୟ ତ ଆଜି ବହୁତ ବଢ଼ିଆ ପସନ୍ଦର ମିଳିବ। କୌଣସି କାମକୁ ଆପଣ ଆଜି ସୁନ୍ଦର ଭାବରେ କରି ବସିବେ। କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଯାତ୍ରା କରୁଛନ୍ତି ଯଦି, ଯାତ୍ରା ଭଲ ରହିବ। ମନର କିଛି ବୁଝାମଣା ଆଜି ଚେଞ୍ଜ ହେଇଯିବ। କୌଣସି ବ୍ୟକ୍ତିଙ୍କ ସହିତ ମନାନ୍ତର ଥିଲା, ଇଏ ବି ଓଭର ହେବ। ଆଜି କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ସୁନ୍ଦର ଦିନ ଅଛି। କୌଣସି ଜିନିଷରେ ହାତ ଦେବେ, ସେ କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଖାଆନ୍ତୁ, ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ace of Swords, Eight of Cups reverse ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି କୌଣସି ରିଲେସନରେ ତିକ୍ତତା ଆସିଯିବ। ଏକଦମ ଓଲ୍ଡ ରିଲେସନ୍, ବହୁତ ଦିନ ହେଲାଣି ବଣ୍ଡିଙ୍ଗ ଥିଲା, ତାଙ୍କଠାରୁ କଟିଯିବ କିଛି। ଆପଣଙ୍କର କୌଣସି ଲସ୍ ହେଇପାରେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି। କିଛି ମେସେଜ ତା ସତ୍ତ୍ୱେ ବି ମଧ୍ୟ ମିଳିବ, କିନ୍ତୁ ତାକୁ ଆପଣ କିଛି ଏନ୍ଜୟ କରିପାରିବେ ନାହିଁ। ତାକୁ ହୋଲ୍ଡରେ ରଖନ୍ତୁ। କୌଣସି ଜିନିଷ ସମୟ ପୂର୍ବରୁ ମିଳେ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ପାଦରେ କିଛି ଆଘାତ ଲାଗିବାର ପସିବିଲିଟି ଅଛି, ସୁଜ୍ ଚୋରି ହେବାର ଅଛି, କୌଣସି ସାମାନ ଚୋରି ହେବାର ଅଛି। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଯେତିକି ଦାୟିତ୍ୱ, ଯେତିକି କାମ ଅଛି, ସେତିକି ଭିତରେ ରୁହନ୍ତୁ। ଆପଣ ଆଜି କୌଣସି କଥାକୁ ନେଇକି ଭୁଲ ଷ୍ଟେପ୍ ନେଇପାରନ୍ତି, ସେଥିପାଇଁକି ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ରାଧାକୃଷ୍ଣଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ten of Wands, Seven of Cups, the Hanged Man।
ଯାହା ବି ଯାହା ହେଉଛି ହଉ, ମୋତେ କିଛି ଚିନ୍ତା ନାହିଁ, ମୁଁ ଆରାମରେ ଅଛି, ଶାନ୍ତିରେ ଅଛି, କାରଣ ମୁଁ ଡ୍ୟୁଟିଫୁଲ୍ ପର୍ସନ୍, ମୋ ଡ୍ୟୁଟି ଠିକ୍ କରେ, ମୁଁ ଆଉ କିଛି ଜାଣେ ନା। ଆଜି ଏଇ ମେଣ୍ଟାଲିଟି, ଏଇ ଆଟିଚ୍ୟୁଡ଼୍ ରହିବ, ବ୍ୟୁଟିଫୁଲ୍। ଆପଣ ଆଜି କନଫିଡେନ୍ସ ରହିବେ ନିଜ ଉପରେ। ଏକ କରିଥିବା ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଆଜି କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଅଫିସ୍ ମ୍ୟାଟର ଭଲ ରହିବ। ବିଜନେସ୍ ସେକ୍ଟର ଆପଣଙ୍କର ଆଜି ବହୁତ ଭଲ ରହିବ। ଖୁସି ରହିବେ, ଉତ୍ସାହୀ ରହିବେ। ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କିଛି ଭଲ କାର୍ଯ୍ୟ କରିବେ ଆଜି, ଯେଉଁ କାର୍ଯ୍ୟ ଦ୍ୱାରା କିଛି ଲିଙ୍କରେ ଅଛି, ସୋସାଇଟିର ବି ଉନ୍ନତି ହେବ। ଆଜି ଅନ୍ୟ ପାଇଁକି ବି ଡେଡିକେଟେଡ଼ ହେବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, Knight of Wands, Three of Cups, the Moon card। A card indicate କରୁଛି ଆପଣ ଆଜି ବହୁତ କାମ କରିବାକୁ ଅଛି, ଦାୟିତ୍ୱ ନେବେ, ଦାୟିତ୍ୱକୁ ଠିକ୍ ଭାବରେ କରିବାକୁ ପଡ଼ିବ। ଯଦି ଦାୟିତ୍ୱକୁ ନେଇକି ଯାତ୍ରା କରିବାର ଅଛି, ଯାତ୍ରା ବି କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ବହୁତ ପରିଶ୍ରମ କରିବେ, ବ୍ୟସ୍ତ ରହିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ଅଫର୍ କରିପାରନ୍ତି। ନିଜ ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁକି କିଛି ଷ୍ଟେପ୍ ବି ନେବେ। ଯଦି କ୍ୟାରିୟର ରିଲେଟେଡ଼୍ ଆପଣଙ୍କର ଆଜି କିଛି ଆପ୍ଲାଏ କରିବାର ଅଛି, ଏ କାମ କରିଦିଅନ୍ତୁ, ଇଏ ବି ବହୁତ ଭଲ ରହିବ। ଅବଶ୍ୟ କାମକୁ ନେଇକି ବି କିଛି ଚିନ୍ତାରେ ପଡ଼ିଯିବେ, ଏ କାମ କରିବି କି ଛାଡ଼ିବି, ଏସବୁ ଦ୍ୱନ୍ଦ୍ୱ ଆପଣଙ୍କର ଆଜି ଆସିବ, ନହେଲେ ଆଗକୁ ଆସୁଛି। ସେଥିପାଇଁ କି ଆପଣ ବୁଦ୍ଧି ବିଚାରି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦେବୀ ମାଙ୍କୁ, ସ୍ପେଶାଲି ରାଧାରାଣୀଙ୍କୁ ଆପଣ ଆଜି ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Page of Pentacles, the King of Swords, the Three of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଭାଗ୍ୟ ସାଥୀ ଦେବ, ସ୍ପିରିଚୁଆଲ କାର୍ଯ୍ୟ କରିବେ, ଯାତ୍ରା ମଧ୍ୟ ଭଲ ରହିବ। କୌଣସି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ଫାଦରଙ୍କ ସହିତ କିମ୍ବା ନିଜର ଗୁରୁଜନଙ୍କ ସହିତ ଆପଣ ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଅଫିସ୍ ମ୍ୟାଟରକୁ ନେଇକି ଯଦି ବସ୍ଙ୍କ ସହିତ କିଛି ମିଟିଂ କଥା ଅଛି, ଆଜି ବହୁତ ଭଲ ରହିବ। ସ୍ପିରିଚୁଆଲ କାର୍ଯ୍ୟ ମଧ୍ୟ କରିବେ, ପୂଜା ପାଠରେ ବି ଆଗ୍ରହ ଆସିବ। ଆପଣଙ୍କର ଆଜି ଭାଗ୍ୟର କିଛି ଚେଞ୍ଜ ହେବ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣ ଯେଉଁମାନେ ହାୟର ଷ୍ଟଡି ରିଲେଟେଡ଼ କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଆପଣଙ୍କର ହାୟର ଷ୍ଟଡି ଏ ଦିଗରେ ଆଜି କିଛି ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଦେବଦେବୀଙ୍କୁ ଚନ୍ଦନ କଜ୍ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।